ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ଗଠନ କରିଛି ଏକ ଉଚ୍ଚସ୍ତରୀୟ ମଲ୍ଟି ଡିସିପ୍ଲିନାରୀ କମିଟି। ଆଗକୁ ଏଭଳି ଦୁର୍ଘଟଣାକୁ କେମିତି ରୋକିହେବ ସେ ନେଇ କମିଟି ତଦନ୍ତ କରିବ। ଏସଓପି କିଭଳି ପାଳନ କରାଯାଇପାରିବ ତାର ମଧ୍ୟ ଅନୁଧ୍ୟାନ କରିବ ଏହି କମିଟି। ଆଗକୁ କିଭଳି ଦୁର୍ଘଟଣାକୁ ଏଡ଼ାଇ ହେବ ସେ ନେଇ କମିଟି ମଧ୍ୟ ଏସଓପିରେ କିଛି ପରିବର୍ତ୍ତନ ଆଣିପାରେ। ଏହି କମିଟି ଅନ୍ୟ କୌଣସି ଦିଗରେ ତଦନ୍ତ କରିବ ନାହିଁ, ମୁଖ୍ୟତଃ ଏସଓପି ଉପରେ ଫୋକସ୍ କରିବ ଏହି କମିଟି। ତେବେ ଏହି କମିଟି ଗଠନ କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ଗଠନ କରିଛି ଏକ ଉଚ୍ଚସ୍ତରୀୟ ମଲ୍ଟି ଡିସିପ୍ଲିନାରୀ କମିଟି। ଆଗକୁ ଏଭଳି ଦୁର୍ଘଟଣାକୁ କେମିତି ରୋକିହେବ ସେ ନେଇ କମିଟି ତଦନ୍ତ କରିବ। ଏସଓପି କିଭଳି ପାଳନ କରାଯାଇପାରିବ ତାର ମଧ୍ୟ ଅନୁଧ୍ୟାନ କରିବ ଏହି କମିଟି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ଜୋରଦାର କରାଯାଇଛି, ଉଚ୍ଚସ୍ତରୀୟ କମିଟି ମଧ୍ୟ ତଦନ୍ତ କରିବ। ତେବେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆଗକୁ କେମିତି ଏଇଭଳି ଅଘଟଣକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ।
ଦେଖନ୍ତୁ, ଯାହା ଏସଓପି ପ୍ରସ୍ତୁତ ହେବ ସେଇ ଅନୁଯାୟୀ ତଦନ୍ତ କରାଯିବ ଏବଂ ଅନ୍ୟପଟେ ଏନ୍ଆଇଏ ମଧ୍ୟ ତଦନ୍ତ କରିବ। ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ସେ ସିଭିଲ ହସ୍ପିଟାଲର ଯୋଉ ହଷ୍ଟେଲ ରହିଛି, ଆମେ ସେଇ ନିକଟରେ ଅଛୁ। ଏନଡିଆରଏଫ ର ଗୋଟେ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛି, କାହିଁକି ଏନଡିଆରଏଫ ର ଟିମ୍ ହୁଏତ ଆଜି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ଏବଂ ଯୋଉ ଫ୍ଲାଇଟର କ୍ଷତିଗ୍ରସ୍ତ ଭଗ୍ନାବଶେଷ ରହିଛି ସେଗୁଡ଼ିକୁ ହୁଏତ ଆଜି ବାହାର କରାଯାଇପାରେ। ଏବଂ ଫୋରେନ୍ସିକ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛି। ଏବଂ ଆପଣ କ୍ୟାମେରା ପର୍ସନ ମୁଁ କହିବି ପ୍ରଭାତ ସିହ୍ନାଙ୍କୁ, ଆପଣଙ୍କୁ ସେ ବିଲ୍ଡିଂର ଟିକେ ଦୃଶ୍ୟ ଦେଖେଇବେ। ସେ ବିଲ୍ଡିଂଟି କିପରି ଯେତେବେଳେ କ୍ରାସ୍ ହେଇଛି, କ୍ରାସ୍ ହେବା ପରେ କିପରି ପୁରା ବିଲ୍ଡିଂଟି କ୍ଷତିଗ୍ରସ୍ତ ହେଇଛି। ଏବଂ ଆପଣ ଦେଖିପାରୁଥିବେ ବିଲ୍ଡିଂର ପୁରା କିପରି ତିନୋଟି ଯୋଉ ବିଲ୍ଡିଂ ରହିଛି, ତିନୋଟି ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ କଳା ହେଇଯାଇଛି ଏବଂ ଭାଙ୍ଗି ଯାଇଛି। ଏବଂ ତାର ନିଆଁ ଏତେ ଅଧିକ ଥିଲା ଯେ ପୁରା ଅଞ୍ଚଳକୁ କଳା କରିଦେଇଥିଲା। ଏବଂ ଗତକାଲି ମଧ୍ୟ ଆମେ ସ୍ଥାନୀୟ ରମାଣୀ ବଜାରର ଯୋଉ କିଛି ଲୋକଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ। ରମାଣୀ ବଜାରର ଲୋକମାନଙ୍କ କହିବା କଥା, ଯେତେବେଳେ ପ୍ଲେନଟି କ୍ରାସ୍ ହେଇଥିଲା କିଛି କିଲୋମିଟର ପର୍ଯ୍ୟନ୍ତ ବ୍ଲାଷ୍ଟ ହେବା ପରେ ନିଆଁ ବ୍ୟାପି ଯାଇଥିଲା ଏବଂ ଏହାପରେ ଲୋକମାନେ ସେଠାରୁ ଦୌଡ଼ିକି ପଳେଇ ଯାଇଥିଲେ ନିଜ ଜୀବନ ରକ୍ଷା କରିବା ପାଇଁ। ଏବଂ ଏ ହେଉଛି ସେଇ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ। ଏବଂ ଆଜି ହୁଏତ ଯୋଉ ଏନଡିଆରଏଫ ର ଟିମ୍ ରହିଛି ସେ ଭଗ୍ନାବଶେଷ ଗୁଡ଼ିକୁ ବାହାର କରିବ। ଏବଂ ଅନ୍ୟପଟେ ଗତକାଲି ଯେହେତୁ ବ୍ଲାକ୍ ବକ୍ସ ମିଳିଛି, ହୁଏତ ବ୍ଲାକ୍ ବକ୍ସରୁ କିଛି ତଥ୍ୟ ନିଶ୍ଚିତ ଭାବେ ଲାଗିପାରିବ ତଦନ୍ତକାରୀ ଟିମ୍କୁ। କାହିଁକିନା ବିଶେଷ କରି ଯଦି ଦେଖିବା ଏଇ ଫ୍ଲାଇଟ୍ ଗୁଡ଼ିକରେ ଦୁଇଟି ବ୍ଲାକ୍ ବକ୍ସ ରହିଥିବାର ଯାହା ସୂଚନା ରହିଛି, କିନ୍ତୁ ଗତକାଲି ବିଲ୍ଡିଂର ଟପ୍ ଫ୍ଲୋରରୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଛି। ଏବଂ ଏହି ବ୍ଲାକ୍ ବକ୍ସରେ ବ୍ଲାକ୍ ବକ୍ସଟା ଯଦି ଦେଖିବା, ସେ ଗୋଟେ ଇଲେକ୍ଟ୍ରୋନିକ୍ସ ଡାଟା ରେକର୍ଡର ଏବଂ ସେଥିରେ ଅନେକ କିଛି ତଥ୍ୟ ରହିଥାଇପାରେ। ଏବଂ ବ୍ଲାକ୍ ବକ୍ସ ଯୋଉ ଦୁଇଟି ରହିଥାଏ, ବିଶେଷ କରି ଗୋଟିଏରେ ଆମେ ଦେଖିବା ଯଦି କେତେ ଅଲ୍ଟିଚ୍ୟୁଡରେ ପ୍ଲେନ୍ ଫ୍ଲାଇଟ୍ କରୁଛି ଏବଂ ଏହାର ସ୍ପିଡ ତାହା ରହିଥାଏ, ଏବଂ ଅନ୍ୟଟି ରହିଥାଏ କକପିଟ୍ ଭଏସ ରହିଥାଏ, ଭଏସ ରେକର୍ଡର ଏବଂ କ୍ୟାପଚର ଯୋଉ ଅଡିଓ ମଧ୍ୟ ରହିଥାଏ, ପାଇଲଟ କଣ କଥା ହେଇଥିଲେ ଏବଂ ଏହା ସହିତ କିଛି ଯୋଉ ଯାହା କୁହାଯାଉଛି କିଛି ପକ୍ଷୀ ମାଡ଼ ହେଇଥାଇପାରେ କି କିଛି ଅନୟୁଜୁଆଲ ଥିଙ୍ଗସ।
ନିଶ୍ଚିତ ଭାବରେ ଦେବାଶିଷ, ତଦନ୍ତ ପ୍ରକ୍ରିୟା ତ ଆଗଉଛି ବର୍ତ୍ତମାନ ସମୟରେ, କିନ୍ତୁ ଆପଣ ଯେଉଁ ବିଲ୍ଡିଂ ପାଖରେ ରହିଛନ୍ତି, ଯେଉଁ ବିଲ୍ଡିଂରେ ଦୁର୍ଘଟଣା ଘଟିଥିଲା, ସେ ବିଲ୍ଡିଂର ଅନ୍ତେବାସୀ କିଛି ରହିଛନ୍ତି ଯେଉଁମାନେ ଦୁର୍ଘଟଣାକୁ ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ, ସେମାନଙ୍କର ଅନୁଭୂତି ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରିଥିଲେ କି ସେମାନେ କଣ କହୁଛନ୍ତି ସେ ଦିନର ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିଲ୍ଡିଂରେ କେବଳ ଏଇ ସିଭିଲ ହସ୍ପିଟାଲର ଯୋଉମାନେ ଥିଲେ କି ପିଜି ଡାକ୍ତର ଏବଂ କିଛି ଜୁନିୟର ଡକ୍ଟର ମାନେ ଥିଲେ, ସେମାନଙ୍କ ସହିତ ଆମର ଆଉ ଯୋଗାଯୋଗ ହେଇପାରିନି। ଏବଂ ଯାହା ସୂଚନା ରହିଛି, 7 ଜଣଙ୍କର ବଡି ଜଣାପଡିଛି ଏବଂ 7 ଜଣ ହିଁ ଡେଥ୍ ହେଇଥିବା କଥା ମଧ୍ୟ ପ୍ରାଥମିକ ସୂତ୍ରରୁ ଜଣାପଡିଛି। କିନ୍ତୁ ସେଥିରୁ ଡାକ୍ତରୀ ଛାତ୍ର କେତେ ରହିଛନ୍ତି ଏବଂ ଯୋଉ ରମଣୀନଗର ବସ୍ତି ରହିଛି, ଆମେ ଗତକାଲି ମଧ୍ୟ କଥା ହଉଥିଲୁ, ଯୋଉ ରମଣୀନଗରର ବସ୍ତିର କିଛି ଲୋକ ମଧ୍ୟ ସେଇ ମେସ୍ରେ କାମ କରୁଥିଲେ ଏବଂ ସେଇ ମେସ୍ରେ ଥିବାବେଳେ ହିଁ ତାଙ୍କର ମୃତ୍ୟୁ ଘଟିଛି ଯେତେବେଳେ ଏଇ ପ୍ଲେନଟି କ୍ରାସ୍ ହେଇଥିଲା। ଆମେ ଗତକାଲି ଯେତେବେଳେ ଆଲୋଚନା କରୁଥିଲୁ।
କିଛି ଶିଶୁଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଏହା ସହିତ କିଛି ବୟସ୍କ, କିଛି ମହିଳାଙ୍କର ମଧ୍ୟ ଜୀବନ ଯାଇଛି। କିନ୍ତୁ ଏ କଥା ହୁଏତ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ଯାହା କାଜୁଆଲିଟି କଥା କୁହାଯାଉଛି, ସମୁଦାୟ 7 ଜଣଙ୍କର କାଜୁଆଲିଟି ହେଇଛି ସିଭିଲିଆନ୍ସ ମାନଙ୍କର, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ସରକାରୀ ସୂତ୍ରରୁ କେତେ।
ତେବେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି, ଯଦି ଆମେ ଦେଖିବା ଏମିତି 274କୁ ବଢିଲାଣି ମୃତ୍ୟୁ ସଂଖ୍ୟା, ଏ ସଂଖ୍ୟାରେ ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯେହେତୁ ମୁଁ ଗତକାଲି ମଧ୍ୟ କହୁଥିଲି ଯୋଉ ଭଗ୍ନାବଶେଷ ଭିତରେ ଆଉ କିଛି ମୃତଦେହ ଚାପି ହେଇଯାଇଥାଇ ପାରନ୍ତି, ଏ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଗତକାଲି ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଆଜି ମଧ୍ୟ ଏନଡିଆରଏଫ ର ଟିମ୍ ଆସିଛି, ରେସ୍କ୍ୟୁ ଅପରେସନକୁ ଜୋରଦାର କରିବ। ଏବଂ ମେଡିକାଲ ଦୃଶ୍ୟ କଥା କହିବି ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ସିଭିଲ ହସ୍ପିଟାଲ ପରିସରରେ ଯୋଉ ସମ୍ପର୍କୀୟଙ୍କ ମାନଙ୍କର ଭିଡ଼ ଲାଗିଛି, କିପରି ତାଙ୍କର ଡିଏନଏ ସାମ୍ପଲିଂ ନିଆଯିବ ଏବଂ ଡିଏନଏ ସାମ୍ପଲିଂ ନେଲା ପରେ ଯୋଉ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ ଏବଂ ସେଇ ପ୍ରକ୍ରିୟା ମଧ୍ୟ ସିଭିଲ ହସ୍ପିଟାଲ ପକ୍ଷରୁ କରାଯାଇଛି। ଏବଂ ଆପଣ ଯାହା କହୁଥିଲେ, ଯେହେତୁ ମୃତାହତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଗତକାଲି
ନିଶ୍ଚିତ ଭାବରେ ଦେବାଶିଷ, ତଦନ୍ତକାରୀ ସଂସ୍ଥା ସେଠାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ନୀରବତା ରାଜ କରୁଛି। କାରଣ ହସ୍ପିଟାଲ ଅଞ୍ଚଳ ରହିଥିଲା, ଯେଉଁ ହସ୍ପିଟାଲ କୋଳାହଳମୟ ରହିଥିଲା, ସେ ହସ୍ପିଟାଲ ଆଜି ନୀରବତା ରାଜ କରୁଛି। ବିମାନ କ୍ରାସ୍, ଏ ଦୁର୍ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କୋକୁଆ ଭୟ ମଧ୍ୟ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ ସେ ସମୟର ଚିତ୍ରକୁ ଆମେ ଦେଖାଉଛୁ ଆପଣମାନଙ୍କ ସାମ୍ନାରେ।